ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 21 ଅନ୍ତର୍ଗତ ସମିଲ ବସ୍ତିରେ। ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଓ ଅସନ୍ତୋଷ ଲାଗି ରହିଛି। ହତ୍ୟା ପଛର କାରଣ ଜାଣିବା ପାଇଁ ପୋଲିସ ମାମଲାର ବିଭିନ୍ନ ଦିଗକୁ ଅନୁସନ୍ଧାନ କରୁଛି। ନୂଆବଜାରସ୍ଥିତ ସମିଲ ବସ୍ତିରେ ସ୍ପଷ୍ଟ ଦିବାଲୋକରେ ଛୁରୀ ମାରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାରୁ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ହତ୍ୟାକାରୀକୁ ଚିହ୍ନଟ କରିଛି ପୋଲିସ। ଗୋପବନ୍ଧୁପାଲି କାଠ କଲୋନୀର ମହେନ୍ଦ୍ର ଜେନା ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯୋଜନାବଦ୍ଧ ଭାବେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଫଟାପାଇପ ଅଞ୍ଚଳର ପିଣ୍ଟୁ ଶ୍ରୀବାସ୍ତବ ବୋଲି ଜଣାପଡ଼ିଛି। ପିଣ୍ଟୁ ସମିଲ ବସ୍ତିରେ ଥିବା ତାଙ୍କ ଭଉଣୀଙ୍କ ଘରକୁ ଯାଇଥିଲେ। ହଠାତ୍ ମହେନ୍ଦ୍ର ସେଠାକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମହେନ୍ଦ୍ରଙ୍କୁ ବାରଣ କରିବାରୁ ପାଖରେ ରଖିଥିବା ଛୁରୀରେ ପିଣ୍ଟୁଙ୍କର ବେକ କାଟି ଦେଇଥିଲା, ଯାହାଫଳରେ ସେଠାରେ ପିଣ୍ଟୁ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ରାଉରକେଲା ସରକାରୀ ଡାକ୍ତରଖାନାରେ ପିଣ୍ଟୁଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।